ତାଣ୍ଡବ ରଚିଲା ପ୍ରଳୟଙ୍କାରୀ ବାତ୍ୟା। ଘୂର୍ଣ୍ଣିବଳୟ ମେଲିସା ଆଖିରେ ଉଡ଼ିଲା ବିମାନ। ଏ ବାତ୍ୟା ସବୁଠାରୁ ଶକ୍ତିଶାଳୀ ଥିଲା। ଗଛ ଉପୁଡ଼ି ପଡ଼ିଲା, ଛାତ ଉଡ଼ିଗଲା, ରାସ୍ତାଗୁଡ଼ିକ ପାଣିରେ ବୁଡ଼ିଗଲା। ଜାମାଇକାରେ ଘୂର୍ଣ୍ଣିବାତ୍ୟା ମେଲିସା ଏହିପରି ତାଣ୍ଡବ ରଚାଇଲା। ଜାମାଇକା ଉପକୂଳରେ ଘୂର୍ଣ୍ଣିବାତ୍ୟା ମେଲିସା ଛୁଇଁ ତାଣ୍ଡବ ରଚିଲା। ହଁ ଦର୍ଶକ ବନ୍ଧୁ, ଜାମାଇକାରେ ଘୂର୍ଣ୍ଣିବାତ୍ୟା ମେଲିସା ତାଣ୍ଡବ ରଚନା କରୁଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ବହୁ ସଂଖ୍ୟକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପାଣିପାଗ ବିଜ୍ଞାନୀମାନେ ପୂର୍ବରୁ ଭୟଙ୍କର ବନ୍ୟା ବିଷୟରେ ସତର୍କ କରାଇଥିଲେ। ଏହି ବର୍ଗ 5 ଘୂର୍ଣ୍ଣିବାତ୍ୟାକୁ ଏପର୍ଯ୍ୟନ୍ତ ରେକର୍ଡ ହୋଇଥିବା ସବୁଠାରୁ ବିପଦପୂର୍ଣ୍ଣ ଘୂର୍ଣ୍ଣିବାତ୍ୟା ମଧ୍ୟରୁ ଗୋଟିଏ ଭାବରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଝଡ଼ଟି ଜାମାଇକାର ନ୍ୟୁ ହୋପ୍ ଅଞ୍ଚଳ ନିକଟରେ ସ୍ଥଳଭାଗକୁ ଆସିଥିଲା, ସେତେବେଳେ ଘଣ୍ଟା ପ୍ରତି 295 କିଲୋମିଟରରୁ ଅଧିକ ବେଗରେ ପବନ ବହିଥିଲା। ପ୍ରବଳ ପବନ, ପ୍ରବଳ ବର୍ଷା ଏବଂ ଉଚ୍ଚ ଢେଉ ସମଗ୍ର ଅଞ୍ଚଳକୁ ଧ୍ୱଂସ କରିଦେଲା। ଘୂର୍ଣ୍ଣିବାତ୍ୟା ମେଲିସା ଅନେକ ଉପକୂଳବର୍ତ୍ତୀ ସହରରେ ଗଛ ଉପୁଡ଼ି ଦେଇଛି, ବିଦ୍ୟୁତ୍ ତାର ଭାଙ୍ଗି ଦେଇଛି ଏବଂ ଶହ ଶହ ଘର ଜଳମଗ୍ନ କରିଛି। କର୍ତ୍ତୃପକ୍ଷ ସତର୍କ କରାଇ ଦେଇଛନ୍ତି ଯେ ସବୁଠାରୁ ଖରାପ ପରିସ୍ଥିତି ଦେଖିବାକୁ ବାକି ଅଛି। ଜାମାଇକାର ରାସ୍ତାଗୁଡ଼ିକ ଜଳମଗ୍ନ ହୋଇଯାଇଛି ଏବଂ ପ୍ରବଳ ପବନରେ କୋଠାଗୁଡ଼ିକର ଛାତ ଭାଙ୍ଗିଯାଇଛି। ଜାମାଇକାର ବିପର୍ଯ୍ୟୟ ବିପଦ ପରିଚାଳନା ପରିଷଦର ଉପାଧ୍ୟକ୍ଷ ଡେସମଣ୍ଡ ମ୍ୟାକେଞ୍ଜି କହିଛନ୍ତି ଯେ ପଶ୍ଚିମ ଜାମାଇକାର ବ୍ଲାକ୍ ନଦୀ ଅଞ୍ଚଳରେ ବନ୍ୟା ପାଣି ଯୋଗୁଁ ଅତି କମ୍ରେ ତିନୋଟି ପରିବାର ସେମାନଙ୍କ ଘରେ ଫସି ରହିଛନ୍ତି। ବିପଦପୂର୍ଣ୍ଣ ପରିସ୍ଥିତି ଯୋଗୁଁ ଉଦ୍ଧାରକାରୀ ଟିମ୍ ପରିବାର ଲୋକଙ୍କ ପାଖରେ ପହଞ୍ଚି ପାରିନଥିଲେ। ଛାତ ଉଡ଼ିଯାଉଥିଲା, ସେ କହିଛନ୍ତି। ଆମେ ଆଶା କରୁଛୁ ଏବଂ ପ୍ରାର୍ଥନା କରୁଛୁ ଯେ ପରିସ୍ଥିତି ପୁଣି ଥରେ ଆସିବ, ଯାହାଦ୍ୱାରା ଆମେ ସେମାନଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିପାରିବୁ। ପ୍ରକୃତିର ବିଭୀଷିକାକୁ ଭୟ ନକରି ଆମେରିକା ବାୟୁସେନାର ଜଣେ କର୍ମଚାରୀ ଭୟଙ୍କର କାଟାଗୋରୀ 5ର ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ମେଲିସାର ଆଖି ଆଡ଼କୁ ସାହସିକ ଯାତ୍ରା କରିଥିଲେ। ଏହା ଲୋମହର୍ଷଣକାରୀ ଫୁଟେଜ ଝଡ଼ର ଷ୍ଟାଡିୟମ ଇଫେକ୍ଟକୁ କଏଦ କରିଥିଲା। ହରିକେନ୍ ହଣ୍ଟର୍ସ ଭାବରେ ଜଣାଶୁଣା କ୍ରୁ ଜଣକ ମଙ୍ଗଳବାର ଜାମାଇକାରେ ସ୍ଥଳଭାଗ ଛୁଇଁବାକୁ ଥିବା ଝଡ଼ର ଆଖିରେ ଉଡ଼ିଥିଲେ, ଯାହା 1851 ମସିହାରେ ରେକର୍ଡ ରଖିବା ଆରମ୍ଭ ହେବା ପରଠାରୁ ଦ୍ୱୀପକୁ ଧକ୍କା ଦେଇଥିବା ସବୁଠାରୁ ଶକ୍ତିଶାଳୀ ଝଡ଼ ଥିଲା। Bureau report, K news Odisha.